କୋଷାଗୁମୁଡ଼ା ପୋଲିସ ପ୍ରଶାସନ ତରଫରୁ ବ୍ଲକ ଅଫିସ ନିକଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କୋଷାଗୁମୁଡ଼ା ବିଡିଓ ସତ୍ୟନାରାୟଣ ମେହେର, ଡକ୍ଟର ଜ୍ଞାନରଞ୍ଜନ ପାଢ଼ୀ, ଆଇଆଇସି କୋଷାଗୁମୁଡ଼ା ନଟବର ନନ୍ଦ, ଏସ୍ଆଇ ରାମଲାଲ ଜୁରିଆ, ବୋଡ଼ାଖମଡ଼ା ସ୍ୱାସ୍ଥ୍ୟ ବିଭାଗ ପ୍ରାର୍ଥୀ ସାରଥୀ ବେହେରା, ହେମନ୍ତ ଗରଡ଼ା, ଗୋବିନ୍ଦ ପାଇକ, ସଞ୍ଜୟ କୁମାର ଭୂମିଆ ସମେତ ବହୁ ପୁଲିସ କର୍ମଚାରୀ ଅଂଶଗ୍ରହଣ କରିବା ସହ ରକ୍ତଦାନ କରିଥିଲେ। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ କରନ୍ତୁ, ଗୋଟିଏ ଜୀବନ ବଞ୍ଚାନ୍ତୁ ବୋଲି ଯୁବପିଢ଼ି ଏବଂ ଜନସାଧାରଣଙ୍କୁ ସଚେତନତା ମଧ୍ୟ କରାଇଥିଲେ। ଏହି ରକ୍ତଦାନ ଶିବିରରେ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.